ଆଦିବାସୀ ଶବ୍ଦଟା, ସେଡ୍ୟୁଲ୍ ଟ୍ରାଇବ୍ଟା, ଅନୁସୂଚିତ ଜନଜାତି କିମ୍ବା ତଫସିଲଭୁକ୍ତ ଉପଜାତି, ସେଟା ଠିକ୍ ଅଛି, କିନ୍ତୁ ଆମକୁ ବନବାସୀ ଗିରିଜନ ଇ ଶବ୍ଦଟା ଆମକୁ ସ୍ୱୀକାର ନାହିଁ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଆମର ଓଡ଼ିଶାରେ ଅନ୍ୱେଷା ଯୋଜନାକେ ବନ୍ଦ କରିଦେଇଛନ୍ 2025ରୁ, ଜାନୁଆରୀ 25, ଜାନୁଆରୀ 26ରୁ। 10 ବର୍ଷ ଧରି ଚାଲିଥିଲା। ST SC ପିଲାମାନେ ଗ୍ରାମାଞ୍ଚଳର ଅର୍ବାନ୍ ଏଜୁକେସନ୍ ପ୍ରୋଗ୍ରାମରେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ, CBSE pattern course. କିନ୍ତୁ 2025-26ରୁ ସରକାର ନୂତନ ନୂଆ ଆଡ଼ମିସନ୍ ବନ୍ଦ କରିଦେଇଛନ୍ ଏବଂ ଏବେ ଆଉ ଗୋଟେ ଚିଠି ଦେଇଛନ୍ ମାର୍ଚ୍ଚ 26ରେ ଯେ ST SC ପିଲାମାନେ ଯେନ୍ମାନେ ଅନ୍ୱେଷା ହଷ୍ଟେଲରେ ରହୁଛନ୍, 93ଟା ଅନ୍ୱେଷା ହଷ୍ଟେଲ, 20-30 ହଜାରରୁ ଉର୍ଦ୍ଧ୍ୱ ST SC ପିଲା ପାଠ ପଢ଼ୁଛନ୍ ଓଡ଼ିଶାରେ, ସେମାନଙ୍କୁ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମକେ ସ୍ଥାନାନ୍ତର କର ବୋଲି ଚିଠି ଲେଖିଛନ୍। ତ ସେଟାକେ ଆମେ ଦୃଢ଼ ବିରୋଧ କରୁଛୁ। ଏଇଟା ST SC ବିରୋଧୀ ନୀତି ସରକାରର ଏବଂ ST SC ମାରଣ ନୀତି। ଏଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ରେଷ୍ଟୋରେସନ୍ କରାଯାଉ, ଯେନ୍ ହିସାବରେ ଆଗ ST SC ପିଲାକେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲେ, ଆଡ଼ମିସନ୍ ହେଉଥିଲେ, ସେ ପ୍ରୋସେସଟା, ସେ ପ୍ରୋସିଜିଓରଟା ଚାଲୁ ରଖାଯାଉ। 2 ନମ୍ବରରେ ଆମର GNM ଏବଂ BSc nursing ପାଠ ପଢ଼ୁଥିଲେ ST SC student, ଉଭୟ ଗାର୍ଲସ ଏବଂ ବଏଜ୍, ସେମାନେ ଚାକିରି ପାଉଥିଲେ। 50,000 ଟଙ୍କା ବରଷକ ସରକାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଥିଲେ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଡବଲ ଦେବାର କଥା, 50,000ଟା 1 ଲକ୍ଷ କରବାର କଥା ଫାଇନାନ୍ସିଆଲ ଆସିଷ୍ଟାନ୍ସ। ସେଟା ଆମେ ଦାବି କରୁଛୁ, ବନ୍ଦ ନାଇଁ କରବାର କଥା। ବନ୍ଦ କରିଦେଲେ ବୋଲି ଆମର ST SC ପିଲା ଯେତେ BSc nursing, GNM ପାଠ ପଢ଼ୁଥିଲେ, ସବୁ ଡ୍ରପ୍ ଆଉଟ୍ ହେଇଗଲେ। ତ ଏଇଟା ବି ସରକାରର ST SC ମାରଣ ନୀତିର ସ୍ପଷ୍ଟ ପ୍ରମାଣ ମିଳୁଛି। 3 ନମ୍ବର, ଓଏଭିରେ ଆମର ST SC ପିଲା ସ୍କଲାରସିପ୍ ପାଉଥିଲେ, ଗୋଟେ NMMS, National Means cum Merit Scholarship, 12,000 ଟଙ୍କା ବରଷକ ପାଉଥିଲେ ସ୍କଲାରସିପ୍, ସେଇଟାକେ ବି ବନ୍ଦ କରିଦେଲେ। 12,000 କି 24,000 କରବାର କଥା ସରକାର। ତ ସେଇଟା ବନ୍ଦ ନାଇଁ କରିକରି ଚାଲୁ କରୁନ୍, ବରଂ ଡବଲ କରୁନ୍, ସେଇଟା ଆମର ଦାବି। ଏବଂ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ଅନୁସାରେ ଆଦିବାସୀମାନଙ୍କୁ ପଟ୍ଟା ଦିଆଯାଉ, ସେଟା ବନ୍ଦ କରିଦେଇଛନ୍। ଏବଂ ST SC Prevention of Atrocity ଆକ୍ଟରେ ଭିକ୍ଟିମ୍ମାନଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ ଏବଂ ଯେନ୍ମାନେ ଏକ୍ୟୁଜ୍ଡ ପର୍ସନ୍ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଗ ଯେନ୍ତା ଥିଲା, ଏଟ୍ରୋସିଟି ଆକ୍ଟ କଡ଼ାକଡ଼ି ଭାବରେ ପାଳନ କରାଯାଉ, ST SC ମାନଙ୍କୁ ସୁରକ୍ଷା ଦିଆଯାଉ, ଆଇନର ହାତ ସୁରକ୍ଷା ଦିଆଯାଉ, ସରକାର ସୁରକ୍ଷା ଦଉନ୍, ST SC ମାନଙ୍କର ଘର ଦ୍ୱାର ନି ଭାଙ୍ଗୁନ୍ ବେଆଇନ ଭାବରେ ଆର୍ ବିନା ଗ୍ରାମ ସଭାର ଅନୁମୋଦନରେ, ବିନା ପବ୍ଲିକ ହିୟରିଂର କନସେଣ୍ଟରେ କୌଣସି ପ୍ରକାର ଆଦିବାସୀମାନଙ୍କୁ, ST SC ମାନଙ୍କୁ ବିସ୍ଥାପନ ନି କରୁନ୍, ଜୋର ଜବରଦସ୍ତି ସେମାନଙ୍କୁ ଡିସପ୍ଲେସମେଣ୍ଟ ନି କରୁନ୍। ଏଇଟା ଆମର ମୁଖ୍ୟ ଦାବି ରହିଛି। ଯଦି ଏଇ ଦାବି ଗୁଡ଼ାକ ପୂରଣ ନି କରବେ, ତ ମାସେ ଅଲ୍ଟିମେଟମ୍ ଆମେ ଟାଇମ୍ ଦେଉଛୁ, ତାହେଲେ ଆମେ ପୁରାପୁରି ST SC ମାନେ ସଶସ୍ତ୍ର ଆନ୍ଦୋଳନ କର୍ମୁ। ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେବା, ସେଥିର୍ଲାଗି ଓଡ଼ିଶା ସରକାର ଏବଂ ଭାରତ ସରକାର ଦାୟୀ ହେବେ। ଆର୍ ଗୋଟେ କଥା, ଏବେ ଆଦିବାସୀମାନଙ୍କୁ ଆମକୁ ବନବାସୀ ଆଖ୍ୟା ଦେବାର ପ୍ରୟାସ କରିଛନ୍, ସେଟାକେ ଆମେ ପୁରାପୁରି ଭାବରେ ଖଣ୍ଡନ କରୁଛୁ। ଆମକୁ କୌଣସି ବନବାସୀ ଶବ୍ଦଟା, ସେ ଆଖ୍ୟାଟା ଆମକୁ ସ୍ୱୀକାର ନୁହେଁ। ଆମକୁ କେବଳ ଆଦିବାସୀ, ଆଦିମ ଅଧିବାସୀ ଆମେ। ଆଦିବାସୀ ଶବ୍ଦଟା, ସେଡ୍ୟୁଲ୍ ଟ୍ରାଇବ୍ଟା, ଅନୁସୂଚିତ ଜନଜାତି କିମ୍ବା ତଫସିଲଭୁକ୍ତ ଉପଜାତି, ସେଟା ଠିକ୍ ଅଛି, କିନ୍ତୁ ଆମକୁ ବନବାସୀ ଗିରିଜନ ଇ ଶବ୍ଦଟା ଆମକୁ ସ୍ୱୀକାର ନାହିଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।